Hello friends, welcome back to our channel PK ଟେକ୍କୁ ଆପଣମାନଙ୍କୁ ସ୍ୱାଗତ। ବାହାରିଲା ଆଉ ଏକ ନିଯୁକ୍ତି ପ୍ରକ୍ରିୟା, ଯାହାକି HDFC ବ୍ୟାଙ୍କରେ ଆସିଲା ବଡ଼ ନିଯୁକ୍ତି। ଦେଖନ୍ତୁ, ଯିଏ ପକାଇବ ସିଏ ପାଇବ। ଏହା ଦେଖନ୍ତୁ, ଯିଏ ପକାଇବ ସେ ପାଇବ। ଏହାର ଯଦି ପଦବୀ କଥା କହିବା, ଦେଖନ୍ତୁ, 5000 ପ୍ଲସ୍ ପଦବୀ ଯାହାକି ରହିଛି। ଏହା କୌଣସି ପରୀକ୍ଷା ହେବ ନାହିଁ, ଏହା ଡାଇରେକ୍ଟ ସିଧା ଭର୍ତ୍ତି ହେବ। ଏହାର ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ଏହି ପୋଷ୍ଟକୁ ଆବେଦନ କରିପାରିବେ। ଯଦି ଯୋଗ୍ୟତା କଥା କହିବା, ଦେଖନ୍ତୁ, ଦଶମ, +2, +3 କରିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିଥିବେ। ଆଉ ଯଦି ଭିଡ଼ିଓକୁ ଆଗରୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରି ପ୍ୟାରା ସା କମେଣ୍ଟ କରିଦେବେ। ଚାଲନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ କ୍ରାଇଟେରିଆ ଦେଖିବା। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଏହାର HDFC bank recruitment 2023 detail ଯାହା ରହୁଛି, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି, ଦେଖନ୍ତୁ, HDFC bank department, ଯାହା ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି। ଆଉ ଯଦି ଟାଇପ୍ ଅଫ୍ ଜବ୍ କହିବା, ଦେଖନ୍ତୁ, ଏହା ପ୍ରାଇଭେଟ୍ ଜବ୍, ଯାହାକି ଇଏ HDFC ବ୍ୟାଙ୍କଟା ପ୍ରାଇଭେଟ୍ ଜବ୍ରେ ଯାଉଛି। ଆଉ ଯଦି ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ବାହାରିଛି, ଦେଖନ୍ତୁ, IT manager, assistant manager, clerk, branch manager, program manager, account manager and other post ବାହାରିଛି, ଯାହାକି HDFC bank ତରଫରୁ ଆସିଛି। ଆଉ ଯଦି ଏହାର ଆପ୍ଲିକେସନ୍ ମୋଡ଼୍ କହିବା, ଦେଖନ୍ତୁ, ଅନଲାଇନ୍ରେ ଯାହାକି ଏହା ଆବେଦନ ହେବ। Who can apply? ଓଡ଼ିଶାର ଅଲ୍, ଇଣ୍ଡିଆର ଅଲ୍ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଆଉ ଯଦି ପ୍ଲେସ୍ ଅଫ୍ ପୋଷ୍ଟିଂ କହିବା, ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଅଲ୍ ଇଣ୍ଡିଆରେ ଯାହାକି ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି। ଆଉ ଯଦି ଲାଷ୍ଟ ଡେଟ୍ କହିବା, ଦେଖନ୍ତୁ, ଅକ୍ଟୋବର 25 ଯାହାକି ଲାଷ୍ଟ ଡେଟ୍। ଏହା ମାସେ ପର୍ଯ୍ୟନ୍ତ ଆପ୍ଲାଏ କରାହୋଇଥାଏ। ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟକୁ ଆବେଦନ କରିପାରିବେ। ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, as per HDFC Bank official notification, candidate must have passed 10th, +2, graduation and above qualification along with computer knowledge. ଆପଣ 10th, +2, graduation କରି କମ୍ପ୍ୟୁଟର ନଲେଜ ଉପରେ ଜ୍ଞାନ ଥିବା ଦରକାର। ଦେଖନ୍ତୁ, ଆପଣ କମ୍ପ୍ୟୁଟର ନଲେଜ ବିଷୟରେ କିଛି ଧାରଣା ଥିବା, ଜାଣିଥିବା ଦରକାର। ଦେଖନ୍ତୁ, ତାପରେ ଯିବା, ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଉପରେ ଯିବା। ଦେଖନ୍ତୁ, ଏହାର ଯଦି ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, as per HDFC Bank recruitment notification, candidate age limit ହେଉଛି ଯାହାକି 18 ବର୍ଷରୁ 40 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ। ଆଉ ଯଦି ଏହାର ଏଜ୍ ରିଲାକ୍ସେସନ୍ କଥା କହିବା, ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ ଅଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ବି 5 ବର୍ଷ ଅଛି ଯାହାକି, ଆଉ PWD plus SC, ST ମାନଙ୍କ ପାଇଁ 15 ବର୍ଷ ରହିଛି। PWD ମାନଙ୍କ ପାଇଁ 15 ବର୍ଷ ରହିଛି। ଯଦି ଏହାର ବେସିକ୍ ସାଲେରୀ କଥା କହିବା, ଦେଖନ୍ତୁ, HDFCର ବ୍ୟାଙ୍କ ସାଲେରୀ, ଦେଖନ୍ତୁ, HDFC bank pay scale ହେଉଛି, ଦେଖନ୍ତୁ, 23,480 ପର୍ ମନ୍ଥ ସାଲେରୀ ରହୁଛି। ଆଉ ଯଦି ଏହା ଏଲାଉନ୍ସ ବି ଏହା ଏଥିମଧ୍ୟରେ ଯୋଡ଼ି ହେବ 23,480 ଭିତରେ। ଦେଖନ୍ତୁ, ଏହାର ଯଦି ସିଲେକ୍ସନ୍ ପ୍ରୋସେସ୍ କହିବା, ଦେଖନ୍ତୁ, candidate selected by the process of mark basic, no exam and document verification. ଆପଣ ଯେଉଁ 10th, +2, +3 ଯେଉଁ ମାର୍କ ଅନୁସାରେ ଆପଣ ସିଲେକ୍ସନ୍ ହେବେ। ଆଉ ସିଲେକ୍ସନ୍ ଯଦି ହେବେ, ଆପଣଙ୍କୁ ସେମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର କିମ୍ବା ମେଲ୍ରେ ଆପଣଙ୍କୁ ମେଲ୍ କରିବେ। ଆଉ ଯଦି ସିଲେକ୍ସନ୍ ହେବେ, ଆପଣ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଯାଇ କରିଦେବେ। ଆଉ ଯଦି ଏହାର ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ସମସ୍ତଙ୍କ ପାଇଁ ଯାହାକି SC, ST, EWS, OBC, general, PHD ସମସ୍ତଙ୍କ ପାଇଁ ଯାହାକି ଫ୍ରି ରହୁଛି। ଆଉ ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, qualification certificate, above mention certificate ଯାହାକି ରହୁଛି, certificate indicating date of birth, ଯାହାକି ଆପଣ certificate indicating date of birth ନେବେ ଆପଣ, recent colour passport size photo ଯାହାକି ଆପଣ ଆପଣଙ୍କର ନେବେ, if any experience certificate, ଆପଣ ଯେଉଁଠି ବି କାମ କରିଥିବେ ଏହାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣମାନେ ଧରିନା ଗଲେ ବି ଭଲ, ନ ଗଲେ ବି ଆପଣମାନେ ପାଇପାରିବେ ଏହି ପୋଷ୍ଟକୁ। HDFC bank recruitment 2003 important date କଥା ଯଦି କହିବା, ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହେଉଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି। ଆଉ ଯଦି ଲାଷ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ୱିଦିନ୍ 30 ଡେ, ଆପଣ ମାସେ ପର୍ଯ୍ୟନ୍ତ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଯଦି ଦେଖନ୍ତୁ, ଏହାର HDFC Bank recruitment 2000 important notice ହେଉଛି, ଦେଖନ୍ତୁ, as per HDFC Bank rule, the authority can not receive online application form if you are late or incomplete, be or fulfill the form is online after last date submitted This form, otherwise it will be rejected. ଆପଣ ଯଦି ଲାଷ୍ଟ ଡେଟ୍ ଆଗରୁ ଯଦି ଫର୍ମ ପକାଇ ନାହାନ୍ତି, ଆପଣଙ୍କ ଫର୍ମକୁ ସେମାନେ ରିଜେକ୍ଟ କରିଥିବେ। ଆଜିର ଭିଡ଼ିଓରେ ଏତିକି ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍, ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର।